ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଭୁଲରେ ବି ସାବିତ୍ରୀ ଅମାବାସ୍ୟା ଦିନ ଏ 6 ଗୋଟି କାର୍ଯ୍ୟ ଆପଣ ଆଦୌ କରନ୍ତୁ ନାହିଁ, ନଚେତ୍ ହୋଇପାରେ ମହାବିପତ୍ତି। ଯଦି କହିବା ଫ୍ରେଣ୍ଡସ୍, ଭୁଲ କାର୍ଯ୍ୟ ବିଷୟରେ ନିହାତି ଭାବରେ ଜାଣିବା, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏମିତିରେ ସାବିତ୍ରୀ ଅମାବାସ୍ୟା ଦିନ ବିବାହିତ ମହିଳାମାନେ ନିଶ୍ଚିନ୍ତ ଜାଣି ରଖିବା ଉଚିତ କି ଯଦି ଆପଣ ଏ 6ଟି ଭୁଲକୁ କରୁଛନ୍ତି ତ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମିଥାଇପାରେ। ସେଥିପାଇଁ ଏ ଭୁଲ ଗୁଡ଼ିକୁ କେବେ ଆପଣ କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଏ ଭୁଲ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମ୍ ହୋଇଥାଇପାରେ। ତେବେ ଆସନ୍ତୁ ସେ 6ଟି ଭୁଲ ବିଷୟରେ ସର୍ବପ୍ରଥମେ ଜାଣିବା। ଓଡ଼ିଆ ଘରର ବିବାହିତ ମହିଳାଙ୍କର ଗୋଟେ ମୁଖ୍ୟ ପର୍ବ ହେଉଛି ସାବିତ୍ରୀ ପର୍ବ। ଓଡ଼ିଶାର ସମସ୍ତ ବିବାହିତ ମହିଳାମାନେ ଏ ସାବିତ୍ରୀ ବ୍ରତକୁ ପାଳନ କରିଥାନ୍ତି। ଏ ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କ ସ୍ୱାମୀଙ୍କର ଦୀର୍ଘ ଆୟୁ ପାଇଁ ସାବିତ୍ରୀ ଅମାବାସ୍ୟା ଦିନ ବ୍ରତ ରଖିଥାନ୍ତି। ସମସ୍ତେ ମହିଳାମାନଙ୍କର ଇଚ୍ଛା ଥାଏ କି ସେମାନେ ସାବିତ୍ରୀଙ୍କ ଭଳି ସଦା ସର୍ବଦା ସଧବା ହୋଇକି ରହିବା ପାଇଁ। ସେଥିପାଇଁ ସଧବା ନାରୀମାନେ ଏ ବ୍ରତକୁ ବହୁତ ହି ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆମେ ଆପଣମାନଙ୍କୁ ଏଠି କହି ରଖୁଛୁ କି ଯଦି ଆପଣ ଏ 6ଟି ଭୁଲକୁ କରୁଛନ୍ତି ତେବେ ଆପଣଙ୍କର ସ୍ୱାମୀ ଆୟୁ କମ୍ ହୋଇଯାଇଥାଏ। ଆପଣ ଯଦି ସାବିତ୍ରୀ ବ୍ରତ ଦିନ କିମ୍ବା ସାବିତ୍ରୀ ଅମାବାସ୍ୟା ଦିନ ଏସବୁ ଭୁଲ କାମ କରୁଛନ୍ତି ତ ମହା ବିପତ୍ତି ଆପଣଙ୍କ ଘରକୁ ଆସିବ। ସାବିତ୍ରୀ ବ୍ରତ ସମୟରେ ମହିଳାମାନଙ୍କୁ ଏ 6ଟି କାମ ଆଦୌ ବି କରିବା ଉଚିତ ହୋଇନଥାଏ। ପ୍ରଥମେ ସାବିତ୍ରୀ ଅମାବାସ୍ୟା ଦିନ ସ୍ନାନ କରିବା ପରେ ନୂତନ ଲୁଗା ପିନ୍ଧି ପୂଜା କରିବା ଉଚିତ। ସାବିତ୍ରୀ ଅମାବାସ୍ୟା ଦିନ କଳା ରଙ୍ଗର ପୋଷାକ ପିନ୍ଧି କେବେ ବି ପୂଜା କରନ୍ତୁ ନାହିଁ। କହିବାକୁ ଗଲେ ନାଲି ରଙ୍ଗ ମା ସାବିତ୍ରୀଙ୍କର ଅତି ପ୍ରିୟ ହୋଇଥାଏ। ସେଥିପାଇଁ ଆପଣ ନାଲି ରଙ୍ଗର ଶାଢ଼ୀ ପିନ୍ଧି ପୂଜା କରିପାରିବେ। ଯଦି ଆପଣଙ୍କର ବଂଶରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି ତେବେ ସେ ଘରର ବିବାହିତ ମହିଳାମାନେ ସାବିତ୍ରୀ ବ୍ରତ ରଖନ୍ତୁ ନାହିଁ କିମ୍ବା ମନ୍ଦିର ଆପଣ ଯାଆନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ପରିବାରରେ ଯଦି କାହାର ମୃତ୍ୟୁ ହୋଇଥାଏ କିମ୍ବା ଛୋଟ ଶିଶୁର ଜନ୍ମ ହୋଇଛି ତେବେ ସେ ସମୟରେ ପୂଜା ପାଠ କରିବା ନିଷେଧ ହୋଇଥାଏ। ସେଥିପାଇଁ ପୂଜା ପାଠ ଆପଣ ଟୋଟାଲ କରନ୍ତୁନି ଏବଂ ସାବିତ୍ରୀ ବ୍ରତ ମଧ୍ୟ ରଖନ୍ତୁ ନାହିଁ। ଏହାପରେ ରହିଛି ସାବିତ୍ରୀ ଅମାବାସ୍ୟା ଦିନ ମହିଳାମାନେ ଉପବାସ କରିଥାନ୍ତି, କିନ୍ତୁ ପୂଜା ସାରିବା ପରେ କିଛି ନା କିଛି କାମ କରିଥାନ୍ତି। କିନ୍ତୁ ମହିଳାମାନଙ୍କୁ କିଛି କାମରୁ ନିବୃତ୍ତ ରହିବା ଉଚିତ। ସିଲେଇ କରିବା, ମାଟି ଖୋଳିବା, କୌଣସି ସାମଗ୍ରୀ କାଟିବା କିମ୍ବା ପନିପରିବା କାଟିବା ବାରଣ ହୋଇଥାଏ। ତେଣୁ ଏସବୁ କାମ ଆପଣ ସାବିତ୍ରୀ ଅମାବାସ୍ୟା ଦିନ ଭୁଲ ବି କରନ୍ତୁ ନାହିଁ। ଏହାପରେ ରହିଛି ସାବିତ୍ରୀ ବ୍ରତ କରିଥିବା ମହିଳାମାନେ ସେଦିନ ଶାରୀରିକ ସମ୍ପର୍କ ଆଦୌ ବି ରଖନ୍ତୁନି, ନଚେତ ବହୁତ ହିଁ ଅସୁବିଧା ହୋଇଥାଏ। ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଆଦିକୁ ଶୁଖାନ୍ତୁ ନାହିଁ, ଯାହାଦ୍ୱାରା ଖରାପ ଶକ୍ତିର ପ୍ରଭାବ ମଧ୍ୟ ପଡ଼ିଥାଏ। ତେଣୁ ଭୁଲରେ ବି ସାବିତ୍ରୀ ଅମାବାସ୍ୟା ଦିନ ରାତିରେ ବାହାରେ କପଡ଼ା ଶୁଖାନ୍ତୁ ନାହିଁ, ନଚେତ୍ ଆପଣଙ୍କର ଆୟୁଷ ଏବଂ ଆପଣଙ୍କ ସ୍ୱାମୀଙ୍କର ଆୟୁଷ କମ୍ ହୋଇପାରେ। ତେଣୁ ଏ 6ଟି କାମକୁ ଆପଣ ସର୍ବଦା ସାବିତ୍ରୀ ଅମାବାସ୍ୟା ଦିନ କେବେ ବି କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମନେ ରଖିବେ କି ସାବିତ୍ରୀ ବ୍ରତରେ ପୂଜା କରିଥିବା ପୂଜା ସାମଗ୍ରୀ ଯଥା ଫୁଲ, ଆମ୍ବ ଡାଳ, ପଇଡ଼ ଇତ୍ୟାଦିକୁ କେଉଁଠାରେ ମଧ୍ୟ ରଖିବେ ନାହିଁ। ଆପଣ ଏ ସମସ୍ତ ବସ୍ତୁକୁ ପୋଖରୀରେ ବିସର୍ଜନ କରିଦେବେ, ତେବେ ଯାଇ ଆପଣଙ୍କର ବ୍ରତ ବା ଓଷା ସଫଳ ହୋଇଥାଏ। ତେବେ ଏ ଉପାୟକୁ ଆପଣ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।